5 ଖଣ୍ଡ ବସ୍ ଆଜ୍ଞା, ସବୁ ବନ୍ଦ। କେମିତି ଚଳିବି? ପନିପରିବା ବିକୁଛି। ପଞ୍ଚାନନ କାନୁନଗୋ ସିଲ୍କ ସଫାରୀର ମାଲିକ କହିଲେ ଫୁଲବାଣୀ ସହରରେ ବେଶ୍ ଜଣାଶୁଣା। ସିଲ୍କ ସଫାରୀ ନାଁରେ ଥିଲା 5ଟି ବସ୍। 15ଟି ପରିବାରଙ୍କୁ ସେ ଖାଦ୍ୟ ଯୋଗାଉଥିଲେ। ଆଜି ସେ ରାସ୍ତା କଡ଼ରେ ପରିବା ବିକୁଛନ୍ତି। କରୋନା କଟକଣା ତାଙ୍କୁ ଏଭଳି ପରିସ୍ଥିତି ଦେଖିବାକୁ ବାଧ୍ୟ କରିଥିଲା। ଯେତିକି ରୋଜଗାର ହେଉଛି, ତାଙ୍କ ଘର ସଂସାର କଷ୍ଟେ ମଷ୍ଟେ ଚଳିଯାଉଛି। ବସ୍ ଚାଲିବାକୁ ଅନୁମତି ଦେଲେ ଆଉ ଚଳିପାରିବେ କି ନାହିଁ, ଏବେ ସେ ସନ୍ଦିହାନ। ତଥାପି କଷ୍ଟେ ମଷ୍ଟେ ଗୋଟିଏ କି ଦୁଇଟି ବସ୍ ଚଳାଇବାକୁ ଚିନ୍ତା କରୁଛନ୍ତି।
2020 ମାର୍ଚ୍ଚ ଇଏରେ ଲକଡାଉନ୍ ହେଲା, ଗାଡ଼ି ତ ବନ୍ଦ ହେଇଗଲା। ଗାଡ଼ି ବନ୍ଦ ହେଇଯାଉନୁ ଏପ୍ରିଲ ମାସ 2020 ଏପ୍ରିଲରୁ ଆରମ୍ଭ କଲି ପନିପରିବା। ଆଉ କେମିତି ଖାଇବୁ, କେମିତି ଘର ଭଡ଼ା ଦେବୁ? ପେଟ ପାଇଁ ବୋଲି ବଞ୍ଚିବାକୁ ପଡ଼ୁଛି ବୋଲି ସବୁକିଛି 10-15 ପ୍ରକାର ଆଇଟମ୍ ରଖିକି, କେଉଁଟାରେ ଟଙ୍କାଟେ 8 ଟଙ୍କା, କିଲୋକୁ 2 ଟଙ୍କା ଲେଖା ମିଳିକିରି ସବୁ ପ୍ରକାର ରଖିବାକୁ ପଡ଼ୁଛି। 20-30 ପ୍ରକାର ଭେରାଇଟି ରଖିକିରି ଚଳିବାକୁ ପଡ଼ୁଛି।
ବସ୍ ମାଲିକ ତ ପରିବା ବିକାଳି ହେଲେ, ବସ୍ ଡ୍ରାଇଭର କଣ୍ଡକ୍ଟରଙ୍କ କଥା ନ କହିଲେ ଭଲ। ନିଜ ଘର ଆଗରେ ବିକୁଛନ୍ତି ଆଳୁ, ପିଆଜ ଆଉ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଆଉ କିଛି ମଜୁରୀ ଲାଗି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି।
2020ରେ ଲକଡାଉନ୍ ହେଇକରି ଗାଡ଼ିବାଲାମାନଙ୍କର ଅବସ୍ଥା ଶୋଚନୀୟ ହେଇକରି ରହିଲା। 2020 ପରେ ଏବେ 2021ରେ 2 ମାସ ଗାଡ଼ି ଚାଲିଛି, ପୁଣି ଲକଡାଉନ୍ ହେଇକରି ଦେଢ଼ ମାସ ହେଲା ଗାଡ଼ି ସବୁ ବନ୍ଦ। ଗାଡ଼ି ଯାକ ଠିଆ ହେଇ ଯନ୍ତ୍ରାଂଶ ସବୁ ଖରାପ ହେଇକରି ଗାଡ଼ି ପଡ଼ିକିରି ଅଛି। ତେଣୁକରି ପଞ୍ଚାନନ ଭଳିଆ ଲୋକ ବି ଛଅ ଛଅଟା ଗାଡ଼ିର ମାଲିକ ହେଇକରି ବି ସେ ପରିବା ବିକିବାକୁ ବାଧ୍ୟ ହେଉଛି।
ବର୍ତ୍ତମାନ ଚାଲିଥିବା କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ବସ୍ କର୍ମଚାରୀ ଏବଂ ମାଲିକମାନେ କ୍ଷତିଗ୍ରସ୍ତ ହୋଇଥିବା ଦେଖାଯାଉଛି ଏବଂ ପେଟ ପାଟଣା ପାଇଁ ସେମାନେ ଅନ୍ୟ ବୃତ୍ତି ସବୁ ଆପଣେଇବାରେ ଲାଗିଛନ୍ତି ଏବଂ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।